ଗତକାଲି ରାଜଧାନୀ ଦିଲ୍ଲୀ ଓ ଏହାର ଉପକଣ୍ଠବର୍ତ୍ତୀ ସହରଗୁଡ଼ିକ ମଧ୍ୟରେ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରଗୁଡ଼ିକରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଅତି ଭକ୍ତି ଓ ଶ୍ରଦ୍ଧା ସହକାରେ ପାଳିତ ହୋଇଯାଇଛି। ପ୍ରାୟ ସମସ୍ତ ମନ୍ଦିରଗୁଡ଼ିକରେ ସ୍ଥାନୀୟ ପ୍ରବାସୀ ଓଡ଼ିଆମାନେ ମାସ୍କ ପରିଧାନ ସହ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନି ସାମାଜିକ ଦୂରତା ବଜାୟ ରଖି ମହାପ୍ରଭୁଙ୍କ ଦର୍ଶନ କରିବା ସହ ହବିଷ୍ୟାନ୍ନ ନେଇ ଯାଇଥିଲେ। ତେବେ ସାମ୍ପ୍ରତିକ ସ୍ଥିତିରେ ସୃଷ୍ଟି ହୋଇଥିବା ଭୟାବହ ମହାମାରୀ କରୋନା ଯୋଗୁଁ କିଛି ମନ୍ଦିରରେ ଭକ୍ତଙ୍କ ସଂଖ୍ୟା ହ୍ରାସ ପାଇଥିଲା। ପ୍ରବାସୀ ଓଡ଼ିଆମାନଙ୍କ ମୁଖ୍ୟ ମିଳନସ୍ଥଳ କୁହାଯାଉଥିବା ଦିଲ୍ଲୀର ହାଉଜ ଖାସ୍ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରତ୍ୟୁଷରୁ ଶ୍ରୀଜୀଉମାନଙ୍କ ଦୈନନ୍ଦିନ ନୀତି ସମ୍ପନ୍ନ ହେବା ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଦ୍ୱାର ଖୋଲାଯାଇଥିଲା। ଭକ୍ତମାନେ ଶୃଙ୍ଖଳିତ ଭାବେ କୋଭିଡ କଟକଣାକୁ ମାନି ଜଣେ ଜଣେ ଯାଇ ଶ୍ରୀବିଗ୍ରହଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ତେବେ ପୂର୍ବ ବର୍ଷଗୁଡ଼ିକ ତୁଳନାରେ କରୋନାର ଭୟ ଯୋଗୁଁ ଚଳିତ ବର୍ଷ କମ୍ ସଂଖ୍ୟକ ଭକ୍ତ ଆସିଥିବା ଦେଖାଦେଇଥିଲା।
ଆଜି ଯେଉଁ ବ୍ୟବସ୍ଥା କୋଭିଡ଼ର, ଆମର ଯେଉଁ ଭାରତ ସାରା ପୁରା ୱାର୍ଲଡରେ କୋଭିଡ଼ର ଯେଉଁ ମାନେ ଗାଇଡ଼ଲାଇନ୍ ରହିଛି, ମାନେ ଭାରତରେ ସ୍ପେଶାଲି ଦିଲ୍ଲୀରେ ଦିଲ୍ଲୀ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଥିରେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ହେଇଛି, ତାର ପାଳନ କରି ଆମେମାନେ ମନ୍ଦିରର ଯେଉଁ ଆମର ଯେଉଁ ଓଡ଼ିଆ ଭକ୍ତ କି ନନ୍ ଓଡ଼ିଆ ଯେଉଁମାନେ ଜଗନ୍ନାଥ ମନ୍ଦିର ହାଉସ୍ ଖାସ୍ ସାଥିରେ ଜଡ଼ିଛନ୍ତି, ସେମାନଙ୍କୁ ଆମେ ମାନେ ମେସେଜ ଦ୍ୱାରା ତାଙ୍କୁ ମେସେଜ ଦେଇଛୁ ଯେ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ସର ମାନେ ପୁରା ପୁରା ପାଳନ କରନ୍ତୁ। ଆଉ ସେଥିପାଇଁ ଆଜି ବୋଇତ ବନ୍ଦଣା କରାଯାଇଛି ଯେ ବୋଇତ ବନ୍ଦଣା ଆମର 3 ବର୍ଷ ଆଜିକି ହେଲାଣି। ତ ସେଥିପାଇଁ ଆମର ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ମିସେସ୍ ମୃଦୁଳା ପ୍ରଧାନ ସେ ଆସିଥିଲେ, ସେ ବୋଇତ ବନ୍ଦଣାରେ ସହଯୋଗ ଦେଇଥିଲେ ଆଉ ବୋଇତ ବନ୍ଦଣ ଆରମ୍ଭ କରିଥିଲେ।
ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ଚଳିତ ବର୍ଷ ପଙ୍କ୍ତି ପ୍ରସାଦ ସେବନର ବ୍ୟବସ୍ଥା ବନ୍ଦ କରାଯାଇ ସମସ୍ତ ଆଗନ୍ତୁକ ଶ୍ରଦ୍ଧାଳୁମାନଙ୍କ ପାଇଁ ଦିନ 11ଟା ଠାରୁ ପ୍ରସାଦ ଥାଳି ବିତରଣ ବ୍ୟବସ୍ଥା କରାଯାଇଥିଲା। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମନ୍ଦିର ତରଫରୁ ସାଙ୍କେତିକ ଭାବେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନ ଅତିଥି ଭାବେ ଯୋଗଦେଇ ମନ୍ଦିର ବେଢ଼ା ମଧ୍ୟରେ ଥିବା ଝରଣା ମଧ୍ୟରେ ଏକ ସୁସଜ୍ଜିତ ସୋଲ ଓ କାଠ ନିର୍ମିତ ପ୍ରସ୍ତୁତ ବୋଇତକୁ ଭସାଇ କଳିଙ୍ଗ ଅତୀତର ଐତିହାସିକ ନୌବାଣିଜ୍ୟ ଯାତ୍ରାକୁ ସ୍ମୃତିଚାରଣ କରାଇବା ସହ କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ତ ଆଜିର ଯୋଉ ପର୍ବ କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉଟା ମ୍ୟାରିଟାଇମ୍ ଟ୍ରେଡ୍, ଯୋଉ ବାଣିଜ୍ୟ କରୁଥିଲେ ଆଗକାଳେ ତ ବହୁତ ଏୟାରୱେଜ ନଥିଲା, ରାସ୍ତାଘାଟ ଏତେ ନଥିଲା। ତ ଓଡ଼ିଆ ଲୋକମାନେ ଯୋଉ ବାଣିଜ୍ୟ କରିବାକୁ ବାଲି, ଜକାର୍ତା ଏଡ଼େ ଯାଉଥିଲେ, ସେ ସବୁ ମହାନଦୀ ରୁଟ୍ରେ ତାଙ୍କର ଡଙ୍ଗା ନେଇକି ଯାଉଥିଲେ। ଏଥିପାଇଁ ଏଇଟା ସମୁଦ୍ର ରାସ୍ତାରେ ଯାଉଥିଲେ ଆଉ ବେତ ନେଇକି ହିଁ ଯାଉଥିଲେ। ତ ମ୍ୟାରିଟାଇମ୍ ଟ୍ରେଡ୍ର ଆଜିଠୁ ଆରମ୍ଭ ହେଉଥିଲା ତାଙ୍କର ଜର୍ଣ୍ଣିଟା। ତ ସେଇଟାକୁ ଶୁଭେଚ୍ଛା ଦେବା ପାଇଁ ଆଜି ପର୍ବଟାକୁ ଆହୁରି ଧୁମଧାମରେ ସେ ଯୋଉ ବାଣିଜ୍ୟ କରିବା ପାଇଁ ଭାଇମାନେ ଯୋଉ ଯାଉଥିଲେ, ସେ ତାଙ୍କର ଲମ୍ବା ସମୟର ଖାଦ୍ୟ ଧରିକି ତାଙ୍କର ଘର ଲୋକମାନେ ତାଙ୍କୁ ସି ଅଫ୍ କରିବା ପାଇଁ ଆସିକେ ଦୀପ ଜଲେଇକେ ତାଙ୍କ ଯୋଉ ଆମ ହିନ୍ଦୁ ସଂସ୍କୃତି ଅନୁସାରେ ଯୋଉ ବିଦାୟ କଲା ବେଳକୁ ଯୋଉ ନିୟମ କରାଯାଏ, ସେଇଟା କରୁଥିଲେ। ସେଇଟା ଆଜି ବି ସିମ୍ବଲିକ ଆକାରରେ ହଉ, ଆମେ ଏଇଟା ଗୋଟେ ଛୋଟ ପଣ୍ଡରେ ହଉ ପଛେ, ଏଟାକୁ ସିମ୍ବଲିକ ଆକାରରେ କରାହେଲା।
ମା, ମାଉସୀ, ଭଉଣୀମାନଙ୍କ ହୁଳୁହୁଳି, ଶଙ୍ଖ, ହରିବୋଲ, ଘଣ୍ଟି ଧ୍ୱନି ମଧ୍ୟରେ ମନ୍ଦିର ବେଢ଼ା କିଛି ସମୟ ଯାଏଁ ପ୍ରକମ୍ପିତ ହୋଇଉଠିଥିଲା। ଉତ୍ସବରେ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଯୋଗଦେଇ କଳିଙ୍ଗର ଓଡ଼ିଆ ପୁଅମାନଙ୍କର ଅତୀତର ସେଦିନର ଦୁଃସାହସିକ ନୌବାଣିଜ୍ୟ ଯାତ୍ରାର ସ୍ମୃତିଚାରଣ କରିବା ସହ ବିଧି ଓ ପରମ୍ପରା ରକ୍ଷା କରି ଶ୍ରୀ ନୀଳାଚଳ ସେବା ସଂଘ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଦୀର୍ଘ ବର୍ଷ ଧରି ପାଳନ କରିଆସୁଥିଲେ ହେଁ ଗତ 3 ବର୍ଷ ଧରି ଏହି ବୋଇତ ବନ୍ଦାଣ ଉତ୍ସବ ପାଳନ କରି ଆମ ସାଂସ୍କୃତିକ ପରମ୍ପରାକୁ ରକ୍ଷା କରିବା ସହ ଉଜ୍ଜୀବିତ କରି ରଖିଛି ବୋଲି କହିବା ସହ ସରକାରଙ୍କ କୋଭିଡ ଗାଇଡଲାଇନକୁ ଅନୁପାଳନ କରାଯାଇ ଏବଂ ସତର୍କତାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କିଛି ବିଶେଷ ପଦକ୍ଷେପ ନିଆଯାଇଥିବା ସମ୍ପାଦକ ଶ୍ରୀ ପ୍ରଧାନ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ପବିତ୍ର ଉତ୍ସବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ଲୋକସଭା ସାଂସଦ ଶ୍ରୀ ଜୁଏଲ ଓରାମ, ପୂର୍ବାହ୍ନରେ ଆସି ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବା ଦିଗରେ ମନ୍ଦିରର କିଛି ପ୍ରମୁଖ କର୍ମକର୍ତ୍ତାଙ୍କ ସହ ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିବା ଦେଖାଦେଇଥିଲା।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଲାଭ କଲି ଆଉ ପ୍ରଭୁଙ୍କର ପାଖରେ ପ୍ରାର୍ଥନା କଲି, ଜଗତ କଲ୍ୟାଣ କରନ୍ତୁ, ଏ ଯେଉଁ ମହାମାରୀ କରୋନା ଚାଲିଛି ସେଥିରୁ ମୁକ୍ତି ଦିଅନ୍ତୁ, ସେଥିରୁ ପ୍ରାଣୀ ଜଗତକୁ ରକ୍ଷା କରନ୍ତୁ। ତାର ସଙ୍ଗେ ସଙ୍ଗେ ଓଡ଼ିଶାର ଜନସାଧାରଣଙ୍କ ସୁଖ ସମୃଦ୍ଧି ବୃଦ୍ଧି ହେଉ, ଏ ପ୍ରକାର ମୁଁ ପ୍ରାର୍ଥନା କଲି।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।